ବାଇପାସ ରାସ୍ତା ପାଇଁ ଦୁଇ ଦିନିଆ ବଲାଙ୍ଗୀର ବନ୍ଦ ଡାକରା ସରିଛି। ଦ୍ବିତୀୟ ଦିନରେ ବଜରଙ୍ଗ ଦଳ ବନ୍ଦ ଡାକରା ଦେଇଥିବା ବେଳେ ସାମିଲ ହେଲେ ବହୁ ସଂଗଠନ। ଦୁର୍ଘଟଣାରେ ମୃତକଙ୍କ ପାଇଁ କେଉଁଠି ରାସ୍ତା ଉପରେ ପୂଜା କରି ଶ୍ରଦ୍ଧାଞ୍ଜଳି ଦିଆଗଲା ତ ଆଉ କେଉଁଠି ପ୍ରେସମିଟ୍ କରି ବାଇପାସ ରାସ୍ତା ପାଇଁ ଦାବି ଜୋର ଧରିଲା। ତୁରନ୍ତ ବାଇପାସ ନିର୍ମାଣ ନହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ବାଇପାସ ରାସ୍ତା ପାଇଁ ତେଜିଛି ଆନ୍ଦୋଳନ। ଦୁଇଦିନିଆ ବନ୍ଦ ଡାକରାରେ ବଲାଙ୍ଗୀର ଠପ୍ ହୋଇଯାଇଛି। ଦୁର୍ଘଟଣାରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ବାଇପାସ ପାଇଁ ହୋମଯଜ୍ଞ କରିଛି ଆକ୍ସନ କମିଟି। ସେପଟେ ସରକାରଙ୍କୁ ଖୋଲାଖୋଲି ଚେତାବନୀ ଦେଇଛି କଂଗ୍ରେସ। ଗାନ୍ଧୀ ଜୟନ୍ତୀ ମଧ୍ୟରେ କୌଣସି ଠୋସ୍ ପଦକ୍ଷେପ ନ ନେଲେ ଭୟାବହ ଆନ୍ଦୋଳନ ହେବ। ବାଇକ୍ ରାଲି ସହ ସରକାରଙ୍କ ବିରୋଧରେ ନାରାବାଜି କରି ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ।
ସମସ୍ତେ ଘରୁ ବାହାରି କରି ଆମକୁ ସମର୍ଥନ କରିଛନ୍ ଆର୍ ସମସ୍ତେ ନିଜ ନିଜର ଦୋକାନ ବଜାର ବନ୍ଦ କରିଛନ୍। କାହିଁଥିଲେ ବୋଲେ ଆମର ଦାବି ହଉଛେ ନ୍ୟାଯ୍ୟ ଦାବି ହେ, ଆଉ ସେଥିର ଲାଗି ଜନସମର୍ଥନ ମିଳିଛେ, ଆଉ ଆମେ ଜନସମର୍ଥନକେ ନେଇକରି ହିଁ ଆଗକେ ବଢୁଛୁ।
ସରକାରୀ ପ୍ରଶାସନ ଏବଂ ରାଜନେତା ମାନେ ଦାୟୀ, ନହେଲେ ବହୁତ ଦିନ ଆମର ଏଇଟା ହିସାବ। ଆମେ ଯେତିକି ଦିନ ଇଥିଲେ ଯେନ୍ ଲାଗିଛୁ, ଆକ୍ସନ କମିଟି, ସିଟିଜେନ କମିଟି, ନାଗରିକ କମିଟି ସମସ୍ତେ ଯାକର ଇଥିଲେ ଲାଗିଛନ୍ ଆଗରୁ, କିନ୍ତୁ କେବେ କିଏ କାହାରି କଥା ଶୁଣବାର ନାହିଁ। ସେ ବୋଲছে ଏଇଟା ନାଇଁ ହେଲା, ସେ ବୋଲছে ସେଟା ନାଇଁ ହେଲା, ଏନ୍ତା ହେଇକିରି ଏଇଟା ଆମର ଠପ୍ ହେଇକିରି ପଡ଼ି ରହିଛି।
ଆଜିର ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିବା ଦେଖିବାକୁ ମିଳିଛି। ଏହି ଅବସରରେ ବିଭିନ୍ନ ସଂଗଠନ ଓ ବଜରଙ୍ଗ ଦଳ ଜିଲ୍ଲାପାଳଙ୍କ ଜରିଆରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଛନ୍ତି। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ବିଭିନ୍ନ ଛକରେ ପୋଲିସ ଅଫିସରଙ୍କ ସହ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
କେନ୍ତା କରି ଜଲ୍ଦି ବାଇପାସ ରାସ୍ତା ହୁଅ, ଆଉ ଆଗକେ ଏନ୍ତା ନେଇ ଘଟୁ। ଯେନ୍ ଚାରି ଜଣଙ୍କ ଜୀବନ ତ ଯାଇ ସାରିଛେ, ସେମାନେ ଆଉ ନାଇଁ ଫିରନ୍, କିନ୍ତୁ ଆଉ ଆଗକେ ଯେନ୍ତା ଏନ୍ତା ନାଇଁ ଘଟବା, ଆମେ ସେଥିର୍ ଲାଗି କେ ବି ବହୁତ ଭୟଙ୍କର ହେବା ଯଦି ପ୍ରଶାସନ ନାଇଁ ଶୁଣବେ ଆମର କଥା ବେଲେ। ଆଗକେ ଆମେ ଆଉ ବହୁତ ବଡ଼ ଧରଣର କରମୁ।
ଆମେ ଦାବି କରୁଛୁ ବଲାଙ୍ଗୀରରେ ତୁରନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ ବି ସେ ପ୍ରୋବ୍ଲେମ୍ ଥାଉ, ଆମେ ଚାହୁଁଛୁ ଏଟା ତୁରନ୍ତ ସମାଧାନ କରିକିରି ଇମିଡ଼ିଏଟ୍ କାମ ଆରମ୍ଭ କରବାଟା। ଯଦି କାମ ଆରମ୍ଭ ନାଇଁ କରବେ, ଏ ଆନ୍ଦୋଳନ ତୀବ୍ରତର ହେବା, ପରିସ୍ଥିତି ଭୟାବହ ହେବା, ସେଥିଲାଗି ଦୁଇ ସରକାର ଦାୟୀ ରହିବେ।
ସରିଯାଇଛି ବନ୍ଦ, ହେଲେ ସରିନି ରାଜନୀତି। ବାଇପାସ ନିର୍ମାଣ ନେଇ କଣ ପଦକ୍ଷେପ ନିଆଯାଉଛି ତାହା ସମୟ କହିବ।